ପ୍ରବଳ ଶୀତ ମଧ୍ୟରେ ଦିଲ୍ଲୀରେ ପ୍ରବଳ ବର୍ଷା। 101 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ଦିନକ ମଧ୍ୟରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ଶନିବାର ସକାଳ 8:30 ମଧ୍ୟରେ ଦିଲ୍ଲୀରେ 41.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହା ପୂର୍ବରୁ 1923 ମସିହା ଡିସେମ୍ବର 3 ତାରିଖରେ ଦିଲ୍ଲୀରେ ଗୋଟିଏ ଦିନରେ ସର୍ବାଧିକ 75.7 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା। ସେହିପରି 1901 ମସିହା ପରେ ଦିଲ୍ଲୀରେ ଡିସେମ୍ବର ମାସରେ ପଞ୍ଚମ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। କେବଳ ଦିଲ୍ଲୀ ନୁହେଁ, ଜମ୍ମୁ କାଶ୍ମୀରଠୁ ନେଇ ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ଦେଖିବାକୁ ମିଳିଛି। ଗୋଟିଏ ପଟେ ବରଫପାତ କାରଣରୁ ପାରଦ ତଳମୁହାଁ ହୋଇଥିବା ବେଳେ ଅଦିନିଆ ବର୍ଷା ପ୍ରଭାବରେ ଥରହର ହେଉଛନ୍ତି ଉତ୍ତର ଭାରତର ଜନସାଧାରଣ। ଜମ୍ମୁ କାଶ୍ମୀରର ରାମବାନ, ପୁଞ୍ଚ ସମେତ ବିଭିନ୍ନ ସ୍ଥାନରେ ବର୍ଷା ରେକର୍ଡ କରାଯାଇଛି। ପ୍ରବଳ ବରଫପାତ ସାଙ୍ଗକୁ ବର୍ଷାରେ ପର୍ଯ୍ୟଟକମାନେ ପ୍ରକୃତିକୁ ମନ ଭରି ଉପଭୋଗ କରିଛନ୍ତି।
हमको नहीं पता था यहाँ पर इतनी अच्छी स्नोफॉल होगी, तो मैंने पहली बार स्नोफॉल देखी है। तो जो बर्फ होती है, जो स्नोफॉल होती है, वो कॉटन की तरह महसूस होती है। इतना आनंद आया, इतना आनंद आया। हमने जन्नत का नाम भी बहुत बार सुना है और जन्नत में हम आज पहली बार जी रहे हैं।
पानी, एटमॉस्फेयर सब कुछ अच्छा होगा और आने वाले दिनों में हम लोग एक एक्सपेक्ट करेंगे एक अच्छा फुटफॉल हो और 31 दिसंबर हमारा यहाँ पे एक अच्छा, बहुत अच्छा गुजरे और एक अच्छा रिस्पांस लेके, अच्छा अनुभव लेके यहाँ से लोग अपने घरों को जाएं।